ଢେଙ୍କାନାଳ ଏବେ ଅଶାନ୍ତ। ଲୁଟେରାଙ୍କ ଟାର୍ଗେଟରେ NH 55। କଳା ପଲସର ରଚୁଛି ଆତଙ୍କ। ବନ୍ଧୁକ ମୁନରେ ଲୁଟ୍। ଲୁଟେରାଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। 48 ଘଣ୍ଟାରେ ଦୁଇ ଦୁଇଟି ଘଟଣା ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। 2 ଦିନ ତଳେ ବଳଦିଆ ବନ୍ଧ ପେଟ୍ରୋଲ ପମ୍ପରୁ 6,50,000 ଟଙ୍କା ଲୁଟ୍ ହୋଇଥିଲା। ଗୁରୁବାର ଓସ୍ତପାଳ ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ 90,000 ଟଙ୍କା ଲୁଟ୍ ହୋଇଛି।
ଏଇ ଆମର କଲେଜ ବାଇପାସଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ରୀତିମତ ଚାଲିଛି ଲୁଟ୍ ତରାଜ। ଏବେ ତ ନିକଟରେ ଧରା ପଡ଼ିଲେ, କ'ଣ ଗୋଟେ ଗାଡ଼ି ଲୁଟ୍ କରୁଥିବେ, 3 ଜଣ ଧରା ପଡ଼ିଲେ, ତାଙ୍କ ଗାଡ଼ି ଜବତ ହେଲା। ଆଉ ରୀତିମତ ଚାଲିଛି। ଆଉ ଏଠି ତାପରେ ଆମେ ଦେଖନ୍ତୁ, ଏ ରାସ୍ତା କଡ଼ ସବୁ ମଦ ଦୋକାନ ହେଇଗଲା। ବଜାରରୁ ମଦ ଆଣିକିରି ଏଇ ସବୁ ରାସ୍ତା କଡ଼ରେ ବସି ପିଇଲେ। ଆଉ ବ୍ରାଉନ୍ ସୁଗର ତ ରୀତିମତ ଚାଲିଛି। ଏଥିପାଇଁ କାହାର ଦୃଷ୍ଟି ପଡ଼ୁନାହିଁ।
ଖାଲି ପେଟ୍ରୋଲ ପମ୍ପକୁ ଟାର୍ଗେଟ କରୁନାହାନ୍ତି ଲୁଟେରା, ଲୋକଙ୍କୁ ମଧ୍ୟ ଲୁଟୁଛନ୍ତି। କଥା କଥାକେ ଫୁଟୁଛି ଗୁଳି। ପୋଲିସ ପାଟ୍ରୋଲିଂ ଦୁର୍ବଳ ହେଉଥିବାରୁ ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ ବଢ଼ିଥିବା ଆଇନଜୀବୀ କହିଛନ୍ତି। ସେପଟେ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଚାଲିଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଏଠି କ'ଣ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଢେଙ୍କାନାଳରେ କ୍ରାଇମ୍ ମିଟିଂ ବହୁତ ଦିନ ହେଲା ପ୍ରପରଲି ହେଇପାରୁନାହିଁ। ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଚାମ୍ବରରେ ଯେଉଁଟା ପ୍ରତି ମାସରେ ଥରେ ଲେଖେ ହୁଏ, ୱିକେଣ୍ଡରେ ପ୍ରତି ମାସରେ, ସେଇଟା ହେଇପାରୁନାହିଁ।
ଆମର ହାଇୱେ ପେଟ୍ରୋଲିଂ ଆମର ଡିଷ୍ଟ୍ରିକ୍ଟରେ ତିନିଟା ଗାଡ଼ି ଚାଲିଛି। ଏବେ ରିସେଣ୍ଟଲି ବି ଗୋଟେ କିଛି ଚାରିଟା ଲୋକଙ୍କର ଏମିତି ଭଳିଆ ଗାଡ଼ିରେ ହଟକାଇକି ପଇସା ମାଗିବା ଏ ଇନସିଡେଣ୍ଟରେ ବି ଚାରିଟା ଲୋକଙ୍କର ଧରା ହେଇଛି, ତାଙ୍କର ଫରୱାର୍ଡ଼ ବି ହେଇଛି।
ଅପରାଧ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଢେଙ୍କାନାଳ ଜାତୀୟ ରାଜପଥ 55। ଗତ କିଛି ଦିନ ତଳେ ଢେଙ୍କାନାଳର ପେଟ୍ରୋଲ ପମ୍ପ ଗୁଡ଼ିକରୁ ସିରିଜ୍ ଲୁଟତରାଜ ହେଉଛି। ଆଉ ବଡ଼ ଦୁଃଖର କଥା, ସବୁ ଜାଣିଶୁଣି ପୋଲିସ ଯେପରି ସାଜିଛି ନୀରବ ଦ୍ରଷ୍ଟା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।